ବିକ୍ରମାଦିତ୍ୟ ଜଣେ ରାଜା ଥିଲେ। ସେ କହିଲେ ଶନି କି ଲକ୍ଷ୍ମୀ ଦି ଜଣ ଯାକ କଳି ହେଲେ ଯେ ସେ କହିଲେ କିଏ ବଡ଼ କିଏ ସାନ? ଲକ୍ଷ୍ମୀ କହିଲେ ମୁଇଁ ବଡ଼, ଶନି କହିଲେ ମୁଇଁ ବଡ଼। ସେଠୁ କହିଲେ ଯେ ଆମ ବିଚାର କିଏ କରିବ? ତାହେଲେ ଆମେ ବଡ଼ ସାନ ନିଜେ ନିଜେ କଳିଦ୍ୱନ୍ଦ୍ୱ ହେବା କ'ଣ ପାଇଁ, ଆମେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଯିବା, ସେ ଯାହା ବିଚାର କରିବେ। ସେ ବିକ୍ରମାଦିତ୍ୟ ହେଲେ ନ୍ୟାୟ ପୁରୁଷ, ସେ କାହାକୁ ପକ୍ଷପାତ କରନ୍ତି ନାହିଁ। ଯେହେତୁ ସେଠୁ ଯେତେବେଳେ କହିଲେ ଆଜି ମୁଇଁ ତମର ବିଚାର କରିପାରିବିନି, ଆଉ କାଲିକି ତମେ ଆସ ଯେ ବିଚାର କରିବ। ଲକ୍ଷ୍ମୀ କି ଶନି ଦୁଇ ଜଣ ଯାକ ନିଜ ନିଜ ଜାଗାକୁ ଆସିଲେ। ତେହିଁ ଆର ଦିନ ଯେତେବେଳେ ଗଲେ, ଶନି ଆଉ ଲକ୍ଷ୍ମୀ କି ବିକ୍ରମାଦିତ୍ୟ କହିଲେ ଯେ ତମେ ନିଜ ନିଜ ଆସନରେ ବସନ୍ତୁ। ସିଏ ଆଉ କେହି ନିଜ ନିଜ ଆସନକୁ ନ ଦେଖି ନିଜ ନିଜ ଆସନରେ ବସି ପଡ଼ିଲେ। ଯେହେତୁ ସୁନା ଆସନରେ ଲକ୍ଷ୍ମୀ ବସିଲେ, ରୂପା ଆସନରେ ଶନି ବସିଲେ। ଶନିଙ୍କର ରାଗ ହେଲା।
ଶନି ତ ଆଗ ବସି ପଇଲେ ଆଉ।
ସେଠୁ ସିଏ କହିଲେ ଯେ ତମେ କ'ଣ ବିଚାର କଲ, ଆମେ କିଏ ବଡ଼ ସାନ? ସେ କହିଲେ ନିଜ ନିଜ ଆସନ ଦେଖନ୍ତୁ, ଯେମିତି ବସିଛ ହେଇ ରୂପରେ ତମେ ବଡ଼ ସାନ ହେଇଛ। ସିଏଠୁ ଶନି କୋପ କଲେ ଯେ ମୋତେ ରୂପା ଆସନ ଦେଲେ, ତାକୁ ସୁନା ଆସନ ଦେଲେ। ସିଏଠୁ ଆଉ କିଛି ବିକ୍ରମାଦିତ୍ୟଙ୍କର ଛିଦ୍ର ଦେଖିପାରିଲେନି। ଯେହେତୁ ବିକ୍ରମାଦିତ୍ୟ ଜଣେ ନ୍ୟାୟ ପୁରୁଷ, ସେ କ'ଣ କରିବେ? ସେ ଲକ୍ଷ୍ମୀ ସେଠୁ ଖୁସି ହେଲେ ମୁଇଁ ବଡ଼, ଶନି ସେଠୁ ଛୋଟ ବୋଲି ତାଙ୍କ ମନରେ ଦୁଃଖିତ ହେଲା। ସେ ଭାବିଲେ ମୋତେ ଛୋଟ କ'ଣ ପାଇଁ କଲେ, ମୁଇଁ ବିକ୍ରମାଦିତ୍ୟକୁ ଗ୍ରାସ କରିବି, ଶନିରେ ଗ୍ରାସିବି। ସେଠୁ ଆଉ ତାକୁ କେବେ ଏମିତି ଛିଦ୍ର ଦେଖିପାରିଲେନି ଭୁଲ। ଯେହେତୁ ଦିନେ ଗୋଡ଼ ଧୋଇ ହେଲେ ବିକ୍ରମାଦିତ୍ୟ, ଧୋଇ ହଉ ହଉ ତାଙ୍କ ପଛ ପାଖ ଗୋଇଠି ତିନ୍ତି ନଥିଲା। ଶନି ଆଉ ତାଙ୍କ ଛିଦ୍ର ଦେଖିକିନି କୌଣସି ଜାଗାରେ ତାଙ୍କ ଦେହକୁ ପ୍ରବେଶ କରିପାରିଲେନି। ଯେହେତୁ ଗୋଇଠି ତିନ୍ତିନି ବୋଲି ସେଇ ଜାଗାରେ ଶନି ପ୍ରବେଶ କଲେ ବିକ୍ରମାଦିତ୍ୟଙ୍କ ଦେହକୁ। ଯେହେତୁ ବିକ୍ରମାଦିତ୍ୟ ଦେହକୁ ଶନି ପ୍ରବେଶ କଲା ପରେ ସିଏ କ'ଣ କଲେ, ବାୟା ବାତୁଳ ହେଇ ଶନି ତାକୁ କୋପ କରିକିନି ବାୟା ପାଗଳ କରି ଦୂର ଦେଶକୁ ପଠାଇଦେଲେ। ବିକ୍ରମାଦିତ୍ୟଙ୍କର ଆଉ ମତିଭ୍ରମ ହେଇଗଲା। ଯେହେତୁ ଯିଏ ପାଦ ଧୋଇ ହବ ପ୍ରଥମେ ଗୋଡ଼ ଧୋଇ ହେଲେ ପଛ ପାଖ ଗୋଡ଼ ଆଗ ଧୋଇ ହବ, ଆଗ ପାଖ ପାଦ ପଛେ ଧୋଇ ହବ।
ଗୋଟାକ ଯାକ ତ ଗୋଡ଼ ଧୋଇବ ଆଉ କିଛି ଖଣ୍ଡିଆ
ଯେହେତୁ ପରିଷ୍କାର ଭାବରେ ପାଦ ଧୋଇ ହବ, ଧୋଇ ନହେଲେ କିଛି ଧୋଇ ହବ ନାହିଁ।
ଖଣ୍ଡିଆ ରଖିବନି।